ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 6 ମାର୍ଚ୍ଚ 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ 12ରୁ 13ଟି ବଡ଼ ଖବର ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ଜଣେଇବି। ଦେଖନ୍ତୁ, ଏ ଭିତରେ ଯେଉଁ ଯେତିକି ବି ଖବର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷ ନିଷ୍ପତ୍ତି ନେଇକି କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗତକାଲି ଯେଉଁ କ୍ୟାବିନେଟ୍ ବସିଥିଲା, ସେ କ୍ୟାବିନେଟ୍ରେ କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣେଇବି, ଇପିଏଫ୍ର ଯେଉଁ ପେନସନକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ, ଏସ୍ବିଆଇ ଯେଉଁ ବଡ଼ ଅପଡ଼େଟ୍ ଦେଇଛି ଡି ଫେକ୍କୁ ନେଇକି, ଯେଉଁମାନେ ପଇସା ପତ୍ର ଯେଉଁ ସଞ୍ଚୟ କରି ରଖୁଛନ୍ତି, ତାଙ୍କର ଯେହେତୁ ମାନେ ରଖୁଛନ୍ତି ତ ସାଇବର ଆଟାକ୍ ହେଉଛି, ତ ଏସ୍ବିଆଇ ଯେଉଁ ଡି ଫେକ୍କୁ ନେଇକି ବଡ଼ ଚେତାବନୀ ଦେଇଛି। ତ ପ୍ରକୃତରେ ଅପଡ଼େଟ୍ଟି କ'ଣ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ସବୁଠାରୁ ଗୋଟେ ବଡ଼ ଖବର ଜଣେଇବି, ଯେଉଁଟାକି ଭୁବନେଶ୍ୱରରେ ଆହୁରି ମଧ୍ୟ କିଛି ଗାଁ ମିଶିବାକୁ ଯାଉଛି, କାରଣ 370 ନା କେତେଟା ଗାଁ ଗୋଟେ ନୂଆ ଗାଁ ତିଆରି ହେବ। ତ ମାନ୍ୟବର ମନ୍ତ୍ରୀ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଆଉ ସବୁଠାରୁ ବଡ଼ ଅପଡ଼େଟ୍ ଜଣେଇବି, ପୁଣି ହେବ ପୌର ନିର୍ବାଚନ, ମାନେ ଆଉଥରେ ନିର୍ବାଚନ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନ୍ୟ ଦେଶକୁ ଯେଉଁ ଯାଉଛନ୍ତି, ତାର ଯେଉଁ ପାସପୋର୍ଟ, ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ପାସପୋର୍ଟ ନିୟମକୁ ବଡ଼ ପରିବର୍ତ୍ତନ କରିଛନ୍ତି। ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଇ କ୍ୟାବିନେଟ୍ ବୈଠକରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଏଇଠି ଦେଖିପାରୁଥିବେ, ଏଇଟା କେଉଁ ରଙ୍ଗ କହିଲେ, ଏଇଟା ଗେରୁଆ ରଙ୍ଗ, ମାନେ ସରକାରଙ୍କର ଯେଉଁ ରଙ୍ଗ ବର୍ତ୍ତମାନ ପାଇଁ ସେଇ ରଙ୍ଗ ହେବାକୁ ଯାଉଛି ସବୁ ସ୍କୁଲ, କଲେଜ, ଅଫିସ ସବୁ କିଛି। ତ ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଇପିଏଫ୍କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଯାହା ବି ଆସିଛି ଏବଂ କ୍ୟାବିନେଟକୁ ନେଇକି ଯାହା ବି ଆସିଛି, ଆପଣମାନଙ୍କୁ ତ କହିଲି, ନିଶ୍ଚିତ ଭାବରେ ଜଣେଇବି। ଆଉ ସବୁଠାରୁ ଆପଣମାନେ ଆଜିର ଦିନରେ ସୁଭଦ୍ରା ନିୟମରେ ଯେଉଁ ବଡ଼ ପରିବର୍ତ୍ତନ ହୋଇଛି, ପ୍ରଭାତୀ ପରିଡ଼ା ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ କ୍ୟାବିନେଟ୍ରେ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନେ ଆପଣମାନେ ଯେଉଁ କେଦାରନାଥ ମନ୍ଦିର ଯେଉଁ ଯାଉଛନ୍ତି, ତ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ, ଯେଉଁମାନେ ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ସେ ଖୁସି ଖବରଟା କ'ଣ ମଧ୍ୟ ଆପଣମାନଙ୍କୁ ଜଣେଇବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି, 1.2 କରୋଡ଼, ମାନେ 1 କୋଟି 20 ଲକ୍ଷ କର୍ମଚାରୀମାନଙ୍କର ଯେଉଁ ମାନେ ସପ୍ତମ ବେତନ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି, ମାନେ ଆଗାମୀ ଯେଉଁ ହୋଲି ପୂର୍ବରୁ ଆସିବାକୁ ଯାଉଛି। ପ୍ରକୃତରେ 1,20,000 ଯେଉଁ କର୍ମଚାରୀ, 20 ଲକ୍ଷ ଯେଉଁ କର୍ମଚାରୀମାନେ ଅଛନ୍ତି, ପେନସନ୍ ଭୋଗୀମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଏ ଖୁସି ଖବରଟି। ପ୍ରକୃତରେ କ'ଣ ରହିଛି ରିପୋର୍ଟଟି ନ୍ୟାସନାଲ୍ ନ୍ୟୁଜ୍ ପେପରରୁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା ଡିଏ ଏରିୟର କାଲକୁଲେଟର, ଯେଉଁଟାକି ଜୁନରୁ, ମାନେ ଜୁଲାଇରୁ ସେପ୍ଟେମ୍ବର 2024। ଲିଭେଲ୍ 1 ଜିପି ରହୁଛି, ଆପଣମାନଙ୍କର ଗ୍ରେଡ଼୍ ପେ ରହୁଛି। ଗ୍ରେଡ଼୍ ପେ ଅନୁସାରେ ଏଇଠି ଦେଖାଇ ଦେଉଛି, ସେଇ ଯେଉଁ ସିଲେକ୍ଟ ବେସିକ୍ ପେ ଯେଉଁ ରହୁଛି, ଆପଣମାନଙ୍କର 17,100 ଟଙ୍କା ରହୁଛି। ଆଜି ଆମେ ଜାଣିବା ଏଇ ଯେଉଁ 17,100 ଟଙ୍କାର ତ ଆପଣମାନଙ୍କୁ କହିବି ଡିଏ, ଡିଆର୍ ଏବଂ ତା ସହିତ ଏରିୟର ହେଲା, ସବୁ କିଛି କହିବି। ଟୋଟାଲ୍ ଆପଣମାନେ କେତେ ପାଇବେ ଏବଂ ଆଗାମୀ ମାସ, ମାନେ ଯେଉଁ ଆସୁଛି ଏପ୍ରିଲ ମାସ, ଏପ୍ରିଲ ମାସରେ ପ୍ରକୃତରେ କେତେ ଟଙ୍କା ସମସ୍ତେ ପାଇବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ମାନେ ଡିସ୍କସନ୍ ଭିଡ଼ିଓଟି ଏବଂ ଆଲୋଚନା ଭିତ୍ତିକ ଭିଡ଼ିଓଟି, ତ ସମସ୍ତେ କେହି ବି ଡାଇରେକ୍ଟ ନେବେନି। ଆପଣମାନଙ୍କ ସହିତ ଏଇ ଯେଉଁ ଡିଏ କାଲକୁଲେଟରଟା ମୁଁ ଡିସ୍କସନ୍ କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନଙ୍କୁ ଗତକାଲି 16,600 ଟଙ୍କାର ଜଣେଇଥିଲି। ଆଜି ମୁଁ ଆପଣମାନଙ୍କୁ ସେଇ ଲିଭେଲ୍ 1ର 17,100 ଟଙ୍କାର ଯେଉଁ ଦରମାର ଜଣେଇବି, ଯେଉଁଟାକି ଡିଏ ଏବଂ ଡିଆର୍।
ଏବଂ ତା ସହିତ ଯେଉଁ ଏରିୟର ରହିଛି, ମାନେ ବକେୟା ରାଶି ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ସବୁକିଛି ଜଣେଇବା ପୂର୍ବରୁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ଯେତିକି ବି ଇନଫର୍ମେଟିଭ୍ ରହିଛି, କିଛିଟା ନ୍ୟାସନାଲ୍ ନ୍ୟୁଜ୍ ପେପରରୁ ଆସିଛି, ଆପଣମାନଙ୍କୁ ସଂଗ୍ରହ କରିକି କହୁଛେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ମୁଁ ଏବେ ଯାହା ଯାହା ବି କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଆଜିର ଭିଡ଼ିଓ ସମସ୍ତେ ମିସ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଅପଡ଼େଟ୍ ରହୁଛି, ସମସ୍ତଙ୍କୁ ବୁଝେଇ ବୁଝେଇ କହିବି, ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। 2025-26 ଶିକ୍ଷାବର୍ଷରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଜାତୀୟ ଶିକ୍ଷା ନୀତି, ଯେଉଁ NEP 2020 ଯେଉଁ ଲାଗୁ ହୋଇଥିଲା, ମାନେ ଘୋଷଣା ହୋଇଥିଲା ପୂର୍ବରୁ କ୍ୟାବିନେଟ୍ରେ ହେଉ କିମ୍ବା ବିଧାନସଭାରେ ହେଉ, ତ ବର୍ତ୍ତମାନ ପାଇଁ ୟାର ଶେଷ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ତେବେ ଓଡ଼ିଶା ସରକାର 2 ଏପ୍ରିଲ, ଯେଉଁ ଆସୁଛି 2 ଏପ୍ରିଲ 2025 ହେଲା, ଆଉ ମାତ୍ର କେତେ ଆଉ ରହିଲା? ମାତ୍ର 15ଟା 20ଟା ଦିନ ରହିଲା। ତ ୟା ପରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖାଦି ଛୁଆଣ ଶୀର୍ଷକ ଏକ ଅଭିଯାନ ଆରମ୍ଭ କରିବେ ରାଜ୍ୟ ସରକାର। ନୂତନ ଶିକ୍ଷାବର୍ଷ 1 ଏପ୍ରିଲ 2025ରୁ ଆରମ୍ଭ ହେବ ବୋଲି କୁହାଯାଉଛି, ଯେଉଁ NEP। ତ ଏଇଟା ଲାଗୁ ହେଲେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି, ଖାସ୍ କରି ଅଙ୍ଗନବାଡ଼ି ଦିଦି ଏବଂ ଯେଉଁମାନେ ବି ପଢ଼ାଉଛନ୍ତି ଛୋଟ ପିଲାଙ୍କୁ, ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ କହିବାକୁ ଗଲେ, ଯେଉଁ NEPଟା ଯଦି ଲାଗୁ ହୋଇଯିବ, ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ଅଙ୍ଗନବାଡ଼ି ଦିଦି କ'ଣ କରିବେ? କାରଣ ଶିଶୁ ବାଟିକା ଖୋଲା ହେବ। ଶିଶୁ ବାଟିକା ଖୋଲା ହେଲେ ଅଙ୍ଗନବାଡ଼ି ଦିଦିମାନେ ପଢ଼େଇବେ କି? ତ ଏହାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ଆପଣମାନେ ନିଜେ ଭାବିବେ, ମାନେ ଆପଣମାନଙ୍କ ମନରେ ଗୋଟେ ଚିନ୍ତା ଆସୁଥିବ, ଯଦି NEP ଯଦି 2020 ଲାଗୁ ହୋଇଯିବ, ତାହେଲେ ଏଇଟା କେତେ, ମାନେ କେତେ ପ୍ରତିଶତ ରାଜ୍ୟ ସରକାରଙ୍କର ସକ୍ସେସ୍ ହେବ ନା ଫେଲୁଅର୍ ହେବ, ସେଇଟା ତ ପରେ ଜଣାପଡ଼ିବ, କିନ୍ତୁ ଲାଗୁ ହୋଇଯିବ। ଏଇଠି ମୁଁ କହିଦେଉଛି, NEP 2020 ଲାଗୁ ହୋଇଯାଉଛି 2025 ଏପ୍ରିଲ 1ରୁ। ତାପରେ ଦେଖନ୍ତୁ, ସେକେଣ୍ଡ ଅପଡ଼େଟ୍ ରହୁଛି, ଡିପ୍ ଫେକ୍କୁ ନେଇକି ଚେତାଇଲା SBI। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କହିଦେଉଛି, ଡିପ୍ ଫେକ୍ କ'ଣ? ଦେଖନ୍ତୁ, ଆପଣଙ୍କ ମୁହଁ ଯାହା ଥିବ, ଆପଣମାନଙ୍କ ମୁହଁରେ ଅଲଗା ମୁହଁ ଆସିଥିବ। ଯେମିତି ରଶ୍ମିକା ମନ୍ଦାନା ଯେମିତି ଭାଇରାଲ ହୋଇଥିଲେ, ତାଙ୍କ ମୁହଁକୁ ଆଉ ଜଣେ ଡିପ୍ ଫେକ୍ କରିକି ମାନେ ପଇସା ପତ୍ର ସବୁ ଇଏ କରିଥିଲେ ଏବଂ ତାଙ୍କୁ ମାନେ ବିଭିନ୍ନ ଇଏ ଯଦି କହିବା, ତାଙ୍କର ଗୋଟେ ଖରାପ ମନ୍ତବ୍ୟ ଗୋଟେ ଦେଇଥିଲେ ଏବଂ ଖରାପ ୱେରେ ତାଙ୍କୁ ସଜା ଯାଇଥିଲା। ଆପଣମାନେ ଦେଖିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଡିପ୍ ଫେକ୍କୁ ନେଇକି SBI ଯେଉଁ ଚେତାଇଛି, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଆଜିର ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଦେଖନ୍ତୁ, SBI ନାଁରେ ସେୟାର ହେଉଛି ଡିପ୍ ଫେକ୍ ଭିଡ଼ିଓ। ସାଧାରଣ ଲୋକଙ୍କୁ ପବ୍ଲିକ୍ ନୋଟିସ୍ ଜାରି କରି ସତର୍କ କରାଇଛି ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଏବଂ ସାଧାରଣ ଲୋକଙ୍କୁ, ଯେଉଁମାନେ ଜନସାଧାରଣମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ପବ୍ଲିକ୍ ନୋଟିସ୍ ଜାରି କରିଛି, ମାନେ ଗୋଟେ ନୋଟିସ୍ଟେ ଜାରି କରିଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଥିରେ ସେ କହିଛି ଯେ ସୋସିଆଲ ମିଡ଼ିଆରେ ବ୍ୟାଙ୍କ ନାମରେ ଅନେକ ଡିପଫେକ୍ ଭିଡ଼ିଓ ସେୟାର କରାଯାଉଛି। ଏହି ଭିଡ଼ିଓରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ନିବେଶ ସ୍କିମ୍ ବିଷୟରେ କହୁଛନ୍ତି। ହେଲା, ଯେଉଁ ସେ ମାନେ SBI କହିବା କଥା, ତ ଯେଉଁ ଡିପ୍ ଫେକ୍ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଅନ୍ୟ ଲୋକଙ୍କର କଲ୍ ଆସୁଛି, ଯେଉଁଟାକି ସେମାନେ ହେଉଛନ୍ତି ସାଇବର ଠକ, ମାନେ ଆପଣମାନଙ୍କୁ ପଇସା ପତ୍ର ବି କହିପାରନ୍ତି ଏବଂ ତା ସହିତ ଅଧିକାରୀଙ୍କ ମୁହଁ ଦେଖେଇକି ମଧ୍ୟ ସେମାନେ ପଇସା ଲୁଟି ପାରନ୍ତି। ଏବଂ ଗୋଟେ ଆପଣମାନେ ଜାଣିଥିବେ, ଯାହାକୁ ଯେଉଁ କଲ୍ କଲା ସମୟରେ ଗୋଟେ ରିଙ୍ଗଟୋନ୍ଟେ ବାଜେ, ଯେଉଁ ସାଇବର ଠକ ଉପରେ ଗୋଟେ ରିଙ୍ଗଟୋନ୍ ବାଜେ, ତ ସେଇ ଟାଇପ୍ର ଏଇଟା ହେଇଛି ଏବଂ ଏଇଟା ଡାଇରେକ୍ଟ ଡିପ୍ ଫେକ୍ ଭିଡ଼ିଓ ହେଲା, ସମସ୍ତେ ଜାଣି ରଖନ୍ତୁ। ତ ଆପଣମାନଙ୍କ ପାଖକୁ ଯଦି ଏମିତି କିଛି କୌଣସି ଅଧିକାରୀଙ୍କର ଯଦି କଲ୍ କିମ୍ବା ମେସେଜ୍ କିମ୍ବା ଆପଣମାନଙ୍କର ଯେଉଁ ଭିଡ଼ିଓ କଲିଂ ଆସେ, ତାହେଲେ ଆପଣମାନେ ସିଧାସଳଖ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଅଛନ୍ତି କିମ୍ବା ମ୍ୟାନେଜର ଅଛନ୍ତି, ଯେଉଁ ବି ବ୍ୟାଙ୍କରେ ବି ଅଛନ୍ତି, ଆପଣମାନେ ଚାହିଁଲେ ବି ଦେଖାଇ ପାରିବେ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଇକି ମଧ୍ୟ କେସ୍ କରିପାରିବେ। ହେଲା ତ, ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କର କୌଣସି ଅଧିକାରୀ ଏଭଳି ସ୍କିମ୍ରେ ପ୍ରଚାର କରନ୍ତି ନାହିଁ। SBI direct କହିଛି, କୌଣସି ବି ବ୍ୟାଙ୍କର ଏମିତି କୌଣସି ପ୍ରଚାର କରନ୍ତି ନାହିଁ ଯେଉଁଥିରେ ଅଧିକ ମାତ୍ରାରେ ରିଟର୍ଣ୍ଣ ମିଳିବ। ବ୍ୟାଙ୍କ ଲୋକଙ୍କୁ ଏଭଳି ଭିଡ଼ିଓ ଠାରୁ ସତର୍କ ରହିବାକୁ ପରାମର୍ଶ ଦିଅନ୍ତି। ତ ସିଏ କ'ଣ କରୁଛନ୍ତି? ଡିପ୍ ଫେକ୍ ବନେଇକି ନିଜର ପ୍ରଲୋଭନ ଦେଖେଇକି ତ ଆପଣମାନଙ୍କୁ ଜାଲରେ ଫସେଇ ଦେଉଛନ୍ତି, ଯେଉଁଟାକି ଆପଣମାନଙ୍କୁ କହୁଛନ୍ତି ଏତିକି ଟଙ୍କା ଦିଅନ୍ତୁ, ମାନେ ଧର ଟଙ୍କେ ଦିଅନ୍ତୁ, 2 ଟଙ୍କା ପାଆନ୍ତୁ, ମାନେ ଡବଲ ରିଟର୍ଣ୍ଣ ପାଆନ୍ତୁ। ତ ଏମିତି କହିକି ଆପଣମାନଙ୍କୁ ପୁରା ଠକିକି ନେଇଯାଉଛନ୍ତି। ସେଥିପାଇଁ ବ୍ୟାଙ୍କ କହିଛି, ଏଭଳି ମାନେ ଲୋକ ଆମ ପାଖରେ ଚାକିରି କରିନାହାନ୍ତି, ଏଇଭଳି ବି କେବେ ହେଉନି। ତ ଏମିତି ସବୁ କହିଛନ୍ତି। ତ ଏମିତି ଯଦି କାହାକୁ କଲ୍ ଆସେ କିମ୍ବା ଭିଡ଼ିଓ କଲିଂ ଯଦି ଆସେ, ନିଶ୍ଚିତ ଭାବରେ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇ ଜଣାଇ ପାରିବେ। କିଛି ବି ଅସୁବିଧା ହେଲେ ଡାଇରେକ୍ଟ ଆପଣମାନେ ବ୍ୟାଙ୍କ କର୍ମଚାରୀ, ଯେଉଁ ବି ବ୍ୟାଙ୍କ ଅଛି, ଆପଣମାନେ ଚାହିଁଲେ ବି ସେଇ ମେସେଜକୁ ଦେଖାଇ ପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଆପଣମାନଙ୍କର ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଯେଉଁମାନେ ବସ୍ତିରେ ଅଛନ୍ତି ମଧ୍ୟ, ତାଙ୍କ ପାଇଁ ମଧ୍ୟ ଖୁସି ଖବର। ଏଇଠି ସମସ୍ତେ ଦେଖନ୍ତୁ, ମାସ ଶେଷ ସୁଦ୍ଧା, ହେଲା, ଏଇ ଯେଉଁ ମାର୍ଚ୍ଚ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ନକ୍ସା, ଫାଷ୍ଟ ନକ୍ସା ତିଆରି ହେବ, ବିଡ଼ିଏରେ ଯୋଡ଼ି ହେବ 364 ଗାଁ। ହେଲା, ବିଡ଼ିଏରେ ଯୋଡ଼ି ହେବ 364 ଗାଁ। ସେ ଭିତରେ ଖୋର୍ଦ୍ଧା ରହୁଛି ଏବଂ ପିପିଲି ମଧ୍ୟ ରହୁଛି। ଆପଣମାନଙ୍କୁ ଜଣାଉଛି, ଏଇଠି ସମସ୍ତେ ଦେଖନ୍ତୁ, ରାଜଧାନୀ ଉପକଣ୍ଠ ନକ୍ସା ବଦଳିଯିବ, ଭିତ୍ତିଭୂମିର ବିକାଶ ସହିତ ନୂଆ ସହର ନିର୍ମାଣ ହେବ, ସହରୀ ସଭ୍ୟତାର ସାମିଲ ହେବ ଗାଁ। ଏନେଇ ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ନୂଆ ଡ୍ରାଫ୍ଟ CDP ଆଣିବାକୁ ଯାଉଛି। ବିଡ଼ିଏରେ ଏନେଇ ଆଜି ବିସ୍ତୃତ ଭାବରେ, ମାନେ ଗତକାଲି ଏଇଟା ଆଲୋଚନା ହୋଇଥିଲା। ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, 2040 ଭିଜନକୁ ଆଖି ଆଗରେ ରଖି ନୂଆ CDP ପ୍ରସ୍ତୁତ ହେଉଛି। ଏଥିରେ ପିପିଲି, ଖୋର୍ଦ୍ଧା, ଜଟଣୀ, ଚନ୍ଦକା ଆଦି ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ ହେବ ବୋଲି କୁହାଯାଇଛି। ଏଥିରେ ମୋଟ 374ଟି ଗାଁ ମିଶାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଏହି ଅଞ୍ଚଳର ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାନେ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱରରେ 2040 ମସିହା ସୁଦ୍ଧା 364 ଗାଁ ମିଶିଯିବ ବୋଲି ଯାହାକି ସୂଚନା ରହିଛି। ମାନେ କେଡ଼େ ବଟେ ସହର ଆହୁରି, କେଡ଼େ ବଟେ ଜିଲ୍ଲା ଆହୁରି ହେବ, ଆପଣମାନେ ଭାବନ୍ତୁ। ଖୋର୍ଦ୍ଧା ଜିଲ୍ଲା ତ ଏମିତିରେ ବି ମାନେ ରାଜଧାନୀ ଅଛି, ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ ବଡ଼ ହେବାକୁ ଯାଉଛି ଭୁବନେଶ୍ୱର। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଏଇ ଖବରଟି ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ଏଇଠି କହିଦେଉଛି, ସବୁବେଳେ କହୁଥିଲି, ଆଜି ମଧ୍ୟ କହିଦେଉଛି। ଦେଖନ୍ତୁ, ଆପଣମାନେ ଯେତିକି ବି କର୍ମଚାରୀ, ଯେତିକି ବି ଲୋକମାନେ ଅଛନ୍ତି, ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ହିଁ ସବୁବେଳେ ଯେଉଁ ଭିଡ଼ିଓ ଆଣିବି, ସବୁବେଳେ ଆଲୋଚନା ଭିତ୍ତିକ ଭିଡ଼ିଓ ଆଣିବି ଏବଂ ଯେଉଁଟା ଆପଣମାନଙ୍କ କାମରେ ଆସିବ, ସେଇ ରିପୋର୍ଟଟି ହିଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ଇନଫର୍ମେଟିଭ୍, ଇମ୍ପୋର୍ଟାଣ୍ଟ ମାନେ ଅପଡ଼େଟ୍ ଅଛି, ସମସ୍ତେ ନିହାତି ଭାବରେ ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ପୁଣି ହେବ ପୌର ନିର୍ବାଚନ। ଗତକାଲି ମୋହନ ସରକାର ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ପୁଣି ହେବ ପୌର ନିର୍ବାଚନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର, ରାଉରକେଲା, ପୁରୀରେ ପୁଣି ହେବ ପୌର ନିର୍ବାଚନ। ତ ଏଇ ତିନୋଟି ସହରରେ ପୁଣି ଥରେ ହେବାକୁ ଯାଉଛି ପୌର ନିର୍ବାଚନ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା ଅନୁଯାୟୀ ହାଇକୋର୍ଟର ଶୁଣାଣି ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୌର ନିର୍ବାଚନକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା ମଧ୍ୟ ସରିଛି ଏବଂ ଗତ 11 ତାରିଖରେ ଏହି ଆଲୋଚନା ହୋଇଥିଲା। ଯେଉଁ ସରି, ଯେଉଁ ଗତ 11 ତାରିଖରେ ଯେଉଁ ନିର୍ବାଚନ ବନ୍ଦ ଥିଲା, ତାହା ବର୍ତ୍ତମାନ ପୁଣି ହେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ମାନେ ଗତକାଲି ଏଇଟା ଆଲୋଚନା ହୋଇଛି, କିନ୍ତୁ ସେ କହିବା କଥା ଯେ ଗତ 11 ତାରିଖରେ ଯେଉଁ ନିର୍ବାଚନଟି ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ପାଇଁ ସେଇଟାକୁ ପୁଣି ଥରେ ନିର୍ବାଚନ ହେବ ବୋଲି ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନେ ପ୍ରକୃତରେ କ'ଣ ଭାବୁଛନ୍ତି, ମାନେ ପୌର ନିର୍ବାଚନରେ କିଏ ପ୍ରକୃତରେ ଜିତିବ? ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ନାହିଁ ମୁଁ ଜାଣିନି, କିନ୍ତୁ ପୌର ନିର୍ବାଚନ ହେବ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଏଇଠି ଦେଖିପାରୁଥିବେ ଆପଣମାନେ, ଯେଉଁ ଅନ୍ୟ ଦେଶକୁ ଯେଉଁ ଯିବେ, ପାସପୋର୍ଟ ଯେଉଁ ଦରକାର ଥିବ, ତ ପାସପୋର୍ଟ ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ସମସ୍ତେ ଜାଣିବା ନିହାତି ଦରକାର। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ବଦଳିଲା ପାସପୋର୍ଟ ତିଆରି କରିବାର ନିୟମ। ଭାରତ ସରକାର ପାସପୋର୍ଟ ତିଆରି କରିବାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ କୌଣସି ଆବେଦକଙ୍କ ପାଇଁ ଯାହାକି ଜନ୍ମ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ କରିଦିଆଯାଇଛି। ଅର୍ଥାତ୍ ଯାହାଙ୍କ ଜନ୍ମ 1 ଅକ୍ଟୋବର 2023 ପରେ ହୋଇଛି, ସେମାନେ ପାସପୋର୍ଟ ତିଆରି କରନ୍ତି, ତେବେ ନିଜର ଜନ୍ମତିଥି ପାଇଁ ବାର୍ଥ ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ କରିଦିଆଯାଇଛି। ଆପଣମାନେ ବାର୍ଥ ସାର୍ଟିଫିକେଟ୍ ନିହାତି ଦେବା ବାଧ୍ୟତାମୂଳକ କରିଦିଆଯାଇଛି ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ାଏ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ୱେବସାଇଟ୍କୁ ଯାଇକି ଦେଖିପାରିବେ। କିନ୍ତୁ ମେନ୍ ଟପିକ୍ ହେଉଛି ଆପଣମାନଙ୍କର ପାସପୋର୍ଟ ଯେଉଁ ମାନେ ଯେଉଁ ପ୍ରମାଣପତ୍ର ଯେଉଁ ଥିଲା, ତାକୁ ନେଇକି ବଦଳି କରାଯାଇଛି, ମାନେ ପରିବର୍ତ୍ତନ ହୋଇଛି। ନିହାତି ଭାବରେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଜାଣିପାରିବେ କିମ୍ବା ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଯେଉଁ CSC କେନ୍ଦ୍ର ଅଛି, ଆପଣମାନେ ଚାହିଁଲେ ମଧ୍ୟ ସେଇଠି ଯାଇକି ପଚାରି ପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ଖବର ଜଣାଉଛି। କାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠି ଦେଖିପାରୁଥିବେ, ସରକାରୀ ବାସଭବନ ମରାମତି ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ସାଂସଦ। ତେବେ ବଢ଼ିଲା 230% ଅର୍ଥ, ଯାହାକି ସରକାରୀ ବାସଭବନରେ ମରାମତି ପାଇଁ ସାଂସଦକୁ ମିଳିବ ଅଧିକ ଅର୍ଥ। ଲୋକସଭାର ହାଉସ୍ କମିଟି ଏଥିପାଇଁ ମିଳୁଥିବା ଧନରାଶିରେ କରିଛନ୍ତି 230% ବୃଦ୍ଧି, ମାନେ 100 ନାହିଁ କି 150 ନାହିଁ, ଡାଇରେକ୍ଟ 230% ବୃଦ୍ଧି କରିଛନ୍ତି। ଏବେ ଏହା 1.5 ଲକ୍ଷରୁ ମାନେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ନିଷ୍ପତ୍ତି ସାଂସଦଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନେ ନିଆଯାଇଛି, କାରଣ ପୂର୍ବରୁ ବହୁବାର ସାଂସଦମାନେ ଅର୍ଥ ବଢ଼ାଇବା ନେଇ ଦାବି କରିଆସୁଥିଲେ। ବର୍ତ୍ତମାନ ପାଇଁ ସବୁ ସାଂସଦମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ଖୁସି ଖବର, ମାନେ ଆପଣମାନଙ୍କର 1.5 ଲକ୍ଷରୁ ପାଖାପାଖି 5 ଲକ୍ଷକୁ ବଢ଼ିଛି, ମାନେ ଡିଫରେନ୍ସ ହେଉଛି 3.5, ମାନେ 3,50,000 ଟଙ୍କା ଡାଇରେକ୍ଟ ବଢ଼େଇଛନ୍ତି। ଏବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର ଥିଲା ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ଥିଲା। ସମସ୍ତେ ଜାଣିଗଲେ ସାଂସଦଙ୍କୁ ମାସିକ ଏବେ କେତେ ମିଳିବ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ମୋହନ ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠି ଦେଖିପାରୁଥିବେ, ବଦଳିବ ସରକାରୀ ସ୍କୁଲର ରଙ୍ଗ। ସରକାରୀ କୋଠାର ରଙ୍ଗ ନୀଳରୁ ଗେରୁଆ ହେବ। ଗେରୁଆ ରଙ୍ଗ ହେବ ସରକାରୀ ସ୍କୁଲ, ମାନେ ସବୁ ସରକାରୀ ସ୍କୁଲ ଯେତିକି ବି ଅଛି, ସରକାରୀ ଏବଂ PM Shri ସ୍କୁଲର ରଙ୍ଗ ବଦଳିବ। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମାନେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି, ଚିଠି ମଧ୍ୟ ଯାଇଛି। ରାଜ୍ୟରେ ଏଣିକି ସରକାରୀ, ଏଇଠି ଦେଖିପାରୁଥିବେ, ରାଜ୍ୟରେ ଏଣିକି ସରକାରୀ ସ୍କୁଲ କୋଠାଗୁଡ଼ିକୁ ରଙ୍ଗ ବଦଳିବ। ଯେପରିକି ନୂଆ କୋଠା ତିଆରି ହେବ, ସେଗୁଡ଼ିକ ରଙ୍ଗ ଏହି ନୂଆ ରଙ୍ଗ କୋଡ଼୍ ଅନୁସାରେ ସ୍ଥିର ହେବ। ଏହା ସହିତ କୌଣସି ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି, ରକ୍ଷଣାବେକ୍ଷଣ ସମୟରେ ତାହାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଓସେପାର ଚିଠି ହୋଇଛି। ଯେମିତି ଗ୍ରୀନ୍ କଲର୍ ଥିଲା, ସରି, ଯେଉଁ ନୀଳ କଲର୍ ଥିଲା, ବର୍ତ୍ତମାନ ପାଇଁ ତାକୁ ଗେରୁଆ କଲର୍ କରାହେଇଥିଲା ଡ୍ରେସ୍ କୋଡ଼୍କୁ। ବର୍ତ୍ତମାନ ପାଇଁ ସେଇଭଳି କୋଠା କୋଡ଼୍କୁ ମଧ୍ୟ ଗେରୁଆ କଲର୍ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ମାନେ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଥିଲା। ତାପରେ ଦେଖନ୍ତୁ, EPFକୁ ନେଇକି ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିବ। ଏଇଟା ସମସ୍ତଙ୍କ ପାଇଁ ନିହାତି ଭାବରେ ଆଲୋଚନା ଭିତ୍ତିକ ଭିଡ଼ିଓଟି ରହିବ। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ।
ନଭେମ୍ବର 2022ରେ ସୁପ୍ରିମକୋର୍ଟ ଇପିଏଫ୍କୁ ଏହାର ଗ୍ରାହକମାନଙ୍କୁ ଅଧିକ ପେନ୍ସନ୍ ବିକଳ୍ପ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ, ଏଇ ଇପିଏଫ୍କୁ ନେଇକି ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁ କର୍ମଚାରୀ, ଯେଉଁ ଲୋକମାନେ ଦେଖୁଛନ୍ତି ଭିଡ଼ିଓକୁ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କର, ନ ଭଲ ଲାଗିଲେ ଲାଇକ୍ କରନି, ମୁଁ କହୁନି। କିନ୍ତୁ ଯଦି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି ଆଣୁଛି। ଆଉ ଯେଉଁମାନେ ମାନେ ଦେଖିବା ପାଇଁ ଆସୁଛନ୍ତି, ଖାଲି ଭାବୁଛନ୍ତି ମିଛ କଥା ମିଛ କଥା, ତାହେଲେ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ନାହିଁ। ହେଲା, ସମସ୍ତଙ୍କୁ କହୁନି, କିନ୍ତୁ ଯେଉଁମାନେ ବି ଏମିତି ଖରାପ ଯେଉଁ କହୁଛନ୍ତି, ତ ଆପଣମାନଙ୍କୁ ସେ ଭିତରେ କହିଦେଉଛି, ଯେଉଁମାନଙ୍କର ଦେଖିବାର ଇଚ୍ଛା ନାହିଁ ଦେଖନ୍ତୁ ନାହିଁ କି ମୋ ଭିଡ଼ିଓକୁ ଆସନ୍ତୁ ନାହିଁ। ଯେଉଁମାନେ ଦେଖିବାର ଇଚ୍ଛା ଅଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଯେଉଁ 10ରୁ 15ଟି ବଡ଼ ଖବର ଯେଉଁ ଆଣିଛି, ସେ ଖବର ଗୁଡ଼ିକ ସେତିକି ଇମ୍ପୋର୍ଟାଣ୍ଟ ବୋଲି ଆପଣମାନଙ୍କୁ ଜଣାଉଛି। ସେ ଆଲୋଚନା ଭିତ୍ତିକ ହେଉ, ସେ ଯାହା ବି ହେଉ, ଆପଣମାନଙ୍କୁ ଜଣେଇବା ଦରକାର, ଯେଉଁମାନେ ବି ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି। ତ ଜଣେ ଦୁଇ ଜଣ ବି ଦେଖିଲେ ମୁଁ ଆପଣମାନଙ୍କୁ କହୁଛି, ସମସ୍ତଙ୍କୁ ଏଇ ଭିଡ଼ିଓରେ ଯେତିକି ବି ଅପଡ଼େଟ୍ ରହୁଛି, ମାନେ ପ୍ରତିଦିନ ଖାସ କରି କର୍ମଚାରୀ ଏବଂ ସାଧାରଣ ଜନତାଙ୍କର ଯାହା ବି ସରକାରଙ୍କର ନିଷ୍ପତ୍ତି ହେଇକି ଘୋଷଣା ହେଉଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି, ନିଶ୍ଚିତ ଭାବରେ ଜଣେଇବି। ସେ ଜଣେ ଦୁଇ ଜଣ ଦେଖିଲେ ବି ମଧ୍ୟ ଜଣେଇବି। ଦେଖିଲେ ଦେଖନ୍ତୁ, ନହେଲେ ନାହିଁ। ଆପଣମାନଙ୍କୁ କହୁଛି, ଯେଉଁମାନେ ଦେଖିବା କଥା ଦେଖ, ଆଉ ଯେଉଁମାନେ ନ ଦେଖିବା କଥା ପ୍ଲିଜ୍ ପଳାନ୍ତୁ। ହେଲା, ଏଇଠି କହିଦେଉଛି ମଝିରେ। ତ ଏଇଠି ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ନଭେମ୍ବର 2022ରେ ସୁପ୍ରିମକୋର୍ଟ ଇପିଏଫ୍କୁ ଏହାର ଗ୍ରାହକମାନଙ୍କୁ ଅଧିକ ପେନ୍ସନ୍ ବିକଳ୍ପ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଇପିଏଫ୍ଓ ଏଥିପାଇଁ ନିୟମ ଏବଂ ପ୍ରକ୍ରିୟା ସ୍ଥିର କରିସାରିଛି। ଏବେ ଏଥିପାଇଁ ପେମେଣ୍ଟ ଅର୍ଡ଼ର ଜାରି କରିବା ପାଇଁ ଆରମ୍ଭ କରିଛି। ମାନେ ପେମେଣ୍ଟ ଅର୍ଡ଼ର ଯେଉଁ ଦିଆଯିବ, ତାକୁ ନେଇକି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ମାନେ ଇପିଏଫ୍ଓ ବହୁତ ହି ବଡ଼ ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ 21,000ରୁ ଅଧିକ ଉଚ୍ଚ ପେନ୍ସନ୍, ମାନେ ଯେଉଁମାନେ ଲକ୍ଷେ ଦେଢ଼ ଲକ୍ଷ ଯେଉଁ ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କର ପେମେଣ୍ଟ ଅର୍ଡ଼ର ଜାରି କରାଯାଇ ସାରିଛି ବୋଲି ଯାହାକି କୁହାଯାଉଛି। ତେବେ ବାକି ଯେଉଁ 1,65,000 ଲୋକଙ୍କ ପାଇଁ ପେମେଣ୍ଟ ଅର୍ଡ଼ର ଖୁବ୍ ଶୀଘ୍ର ଜାରି ହେବ ବୋଲି ଆଶା କରାଯାଉଛି, କିନ୍ତୁ 5 ଲକ୍ଷ ଲୋକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ହେଲା, ସମସ୍ତଙ୍କୁ କହିଦେଉଛି, 5 ଲକ୍ଷ ଲୋକ ମାନେ ଯେଉଁମାନେ ଛୋଟକାଟିଆ ଯେଉଁମାନେ ଅଛନ୍ତି, ପେନ୍ସନ୍ କମ୍ ପାଉଥିବେ, ସେମାନଙ୍କ ପାଇଁ ଏଇଟା ହେଉଛି ପ୍ରଭାବିତ ହୋଇପାରେ ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ସେଇ କେନ୍ଦ୍ର କ୍ୟାବିନେଟ୍ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଏଇଠି ଦେଖିପାରୁଥିବେ, ସଂଶୋଧିତ ପ୍ରାଣୀଧନ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ଯୋଜନାରେ ତିନୋଟି ଉତ୍ପାଦନ ମାନେ ରହିଛି, ଯେମିତିକି ଜାତୀୟ ପ୍ରାଣୀଧନ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଆଉ ଗୋଟେ ରହୁଛି ପଶୁ ଔଷଧି ଏବଂ ଆଉ ଗୋଟେ ରହୁଛି, ମାନେ ଏଇ ଯେଉଁ ତିନୋଟି ରହିଛି, ଗୋଟେ ହେଉଛି NADCP ଏବଂ LH&DC ଏବଂ ଆଉ ଗୋଟେ ରହୁଛି LH&DCର ତିନୋଟି ଉପ ଉତ୍ପାଦନ ଅଛି। ସେଇଥିରେ ଆପଣମାନଙ୍କୁ କହିଦେଉଛି, ସେଇ ଯେଉଁ ତିନୋଟି ରହୁଛି, ଗୋଟେ ହେଉଛି ଗୁରୁତର ପ୍ରାଣୀଧନ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଗୋଟେ ହେଉଛି CADCP, ଇଏ ହେଉଛି ଏକ। ଦୁଇରେ ରହୁଛି ବିଦ୍ୟମାନ ପ୍ରାଣୀଧନ ଡାକ୍ତରଖାନା, ଇଏ ହେଉଛି ଦୁଇ। ଆଉ ଗୋଟେ ରହୁଛି ଔଷଧାଳୟର ପ୍ରତିଷ୍ଠା। ହେଲା, ଏଇ ଯେଉଁ ତିନୋଟିକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବଂ ତା ସହିତ ସୁଦୃଢ଼ୀକରଣ ଯେଉଁ ରହିଛି ଭ୍ରାମ୍ୟମାଣ ପ୍ରାଣୀଧନ ୟୁନିଟ୍ ଏବଂ ପ୍ରାଣୀଧନ ରୋଗ ନିୟନ୍ତ୍ରଣ ପାଇଁ ରାଜ୍ୟମାନଙ୍କୁ, ମାନେ ସବୁ ରାଜ୍ୟମାନଙ୍କୁ ସହାୟତା ଦିଆଯିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏସବୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଘୋଷଣା ହୋଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ସୁଭଦ୍ରା ନିୟମରେ ବଡ଼ ପରିବର୍ତ୍ତନ। ଯେହେତୁ ମାର୍ଚ୍ଚ 8 ତାରିଖ, ଯେହେତୁ ମାର୍ଚ୍ଚ 8 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବେ, ଯେଉଁଟାକି ଅଲରେଡ଼ି ଘୋଷଣା ହୋଇସାରିଛି, ଖାଲି ଟଙ୍କାଟା ବାଣ୍ଟିବେ। କେଉଁଠି ବାଣ୍ଟିବେ ନା ଆପଣମାନଙ୍କର ଯେଉଁ ଗଞ୍ଜାମ ଜିଲ୍ଲା ଅଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଗୋଟେ ଆୟୋଜନ ହେଉଛି। ତ ସେଇଠି ନିହାତି ଭାବରେ ସମସ୍ତ ମହିଳା ଆକାଉଣ୍ଟକୁ 5000 ଟଙ୍କା ଲେଖା ହେଇଯିବ ବୋଲି 8 ତାରିଖ, ଯାହାକି ଆଉ ମାତ୍ର ମଝିରେ ଆଉ ଗୋଟେ ଦିନ ରହୁଛି। ତ ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି, ସମସ୍ତେ ନିହାତି ଭାବରେ ଦେଖିନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର, 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖ, ମାନେ ଆଜି ତ ହେଉଛି, ଆଜି ହେଉଛି 6 ତାରିଖ, ଅର୍ଥାତ୍ ମାନେ ଆଜି କଥା କୁହାଯାଉଛି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆଜି ମିଳିବ ଏବଂ ତା ସହିତ ଆଉ ତାପରେ ପୁଣି ଦିନକ ପରେ, ମାନେ ଆଉ ଗୋଟିଏ ଦିନ, କାଲି ଗଲା ପରେ ପହରଦିନ, ମାନେ ଶନିବାର ଦିନ ଆପଣମାନଙ୍କୁ ପୁଣି ଥରେ ମିଳିବ ସେଇ 5000 ଟଙ୍କା। ମାନେ କହିବାକୁ ଗଲେ ଡବଲ କିସ୍ତି ଗଲା। ଆଉ ତାପରେ 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଯାହାକି ସୂଚନା ରହିଛି। ତେବେ ଏଇଠି ଦେଖିପାରୁଥିବେ, 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ। ଏ ଯେଉଁ ସୁଭଦ୍ରା ସ୍କିମ୍ ଯେଉଁ ରହିଛି, ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାସ ମାର୍ଚ୍ଚ ମାସ ଯେଉଁ ପଡ଼ୁ, ମାନେ ଏଇ ଯେଉଁ ମାର୍ଚ୍ଚ ମାସ 6 ତାରିଖ, ମାନେ ଆଜି ହେଉଛି ପ୍ରଥମ କିସ୍ତି, ପଞ୍ଚମ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖର, ଯାହାକି ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ପଡ଼ୁଛି, ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଯାହାକି ନିଷ୍ପତ୍ତି ନିଆଯାଇଛି। ଆଜି ବି ମଧ୍ୟ କିଛି ଲୋକଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଏଇଠି ସମସ୍ତେ ଦେଖିପାରୁଥିବେ, ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳକରେ ସମସ୍ତଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା, ସେଇ 5000 ଟଙ୍କା ହେଲା। ସମସ୍ତଙ୍କୁ କହିଦେଉଛି, 5000 ଟଙ୍କା ଯାଉଛି, ମାନେ ୟାଠୁ ଆହୁରି ଖୁସି ଖବର କିଛି ନୁହେଁ। ତାପରେ ଦେଖନ୍ତୁ, ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ମାନେ ଯେତିକି ଲୋକ ନେଇଥିଲେ, ବର୍ତ୍ତମାନ ପାଇଁ ଆହୁରି ମଧ୍ୟ କିଛି ଲୋକ ଯୋଡ଼ି ହେବେ, ଯାହାକି 1 କୋଟି ପାର କରିବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ହେଉଛି କେନ୍ଦ୍ର କ୍ୟାବିନେଟର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ଏଠି ଦେଖିପାରୁଥିବେ, ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ ବୈଠକରେ ଉତ୍ତରାଖଣ୍ଡକୁ ଏକ ବଡ଼ ଉପହାର ମିଳିଛି। ତେବେ କ'ଣ ମିଳିଛି? ମୋଦି ସରକାରଙ୍କର ଯେଉଁ ରହିଥିଲା କେନ୍ଦ୍ର କ୍ୟାବିନେଟ, ତ ଉତ୍ତରାଖଣ୍ଡର କେଦାରନାଥ ଧାମ, ଖାଲି ଉତ୍ତରାଖଣ୍ଡକୁ ମିଳିନି, କହିବାକୁ ଗଲେ ସମସ୍ତ ମାନେ ଦେଶବାସୀଙ୍କୁ ମିଳିଛି ଖୁସି ଖବର, ଯେଉଁଟାକି କେନ୍ଦ୍ର କ୍ୟାବିନେଟ ନେଇଛି। ତ କେଦାରନାଥ ମନ୍ଦିର ଯେଉଁ ରହିଛି, କେଦାରନାଥ ଧାମ ଯେଉଁ ରହିଛି, ତ ତା ପାଇଁ ରୋପୱେ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୋଦି ସରକାର। ତେବେ ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ 12.9 କିଲୋମିଟର ଯେଉଁ ରହୁଛି, ମାନେ 12 କିଲୋମିଟର 900 ମିଟର ଯେଉଁ ରହୁଛି ଆପଣମାନଙ୍କର, ଏଇ ରୋପୱେ ନିର୍ମାଣ କରାଯିବ, ଯେଉଁଥିପାଇଁ ଆପଣମାନଙ୍କୁ 4081 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ତେବେ ନ୍ୟାସନାଲ୍ ହାଇୱେ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଏହାକୁ ନିର୍ମାଣ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହାର ସବୁଠାରୁ ବଡ଼ ଲାଭ ହେବ ଯେ ବର୍ତ୍ତମାନ ଯେଉଁ ରାସ୍ତାକୁ 8ରୁ 9 ଘଣ୍ଟା ଆପଣମାନେ ଯାଉଥିଲେ, ତାହାକୁ 36 ମିନିଟରେ ପହଞ୍ଚାଇବ ଏଇ ରୋପୱେ। ତେବେ ଏହାକୁ ନେଇକି 36 ଜଣଙ୍କର ବସିବା କ୍ଷମତା ରହିଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଥିଲେ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଏଇଟା ମଧ୍ୟ ଆଲୋଚନା ଭିତ୍ତିକ ଭିଡ଼ିଓଟି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, DA, central government employees and pensioner may get a big gift before Holi. ଯେଉଁ ହୋଲି ଯେଉଁ ଆସୁଛି, ତା ପୂର୍ବରୁ ଆପଣମାନଙ୍କୁ ମୋଦି ସରକାର ଗୋଟେ ବହୁତ ହି ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି, ବଡ଼ ଉପହାର ଦେବାକୁ ଯାଉଛନ୍ତି ସବୁ ପେନସନର ଏବଂ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଦେଖନ୍ତୁ, the government may soon announce an increase in dearness allowance, ମାନେ ଡିଏ। ତ ଡିଏ ଏବଂ ଡିଆର୍, ଡିଅରନେସ୍ ରିଲିଫ୍ ମଧ୍ୟ ବଢ଼ିଯିବ। ଯଦି ବି ଡିଏ ବଢ଼ିଲା, ନିଶ୍ଚିତ ଭାବରେ ଡିଏ ଡିଆର୍ ବଢ଼ିବାଟା ବଢ଼ିବ, କେହି ବି କାଟିପାରିବେନି। ତ ଏଇ ଯେଉଁ ମିଡ଼ିଆ ରିପୋର୍ଟରୁ ଗୋଟେ ଆସିଛି ଯେଉଁ ରିପୋର୍ଟଟି, ଏଇଠି ସମସ୍ତେ ଦେଖିପାରୁଥିବେ, ଡିଏ 1.2 କରୋଡ଼, ମାନେ କେତେ କହିଲେ 1 କୋଟି, ମାନେ 1 କୋଟି 20 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ ଏବଂ ତା ସହିତ ପେନସନର ଭୋଗୀମାନେ ମଧ୍ୟ ସେଥିରେ ଅଛନ୍ତି। ପାଖାପାଖି ଯଦି ଦେଖିବା, 65 ଲକ୍ଷ ପେନସନର ଭୋଗୀ ଏବଂ ତା ସହିତ 45 ଲକ୍ଷ ସମଥିଙ୍ଗ ଅଛନ୍ତି ଯେଉଁ କର୍ମଚାରୀ। ତ ତାକୁ ନେଇକି ମୋଦି ସରକାର ସେ ଅନୁସାରେ ହୋଲି ପୂର୍ବରୁ ବଢ଼େଇବେ କି ନ ବଢ଼େଇବେ, ସେଇଟା ତ ଜଣାପଡ଼ିବ। କିନ୍ତୁ ମିଡ଼ିଆ ରିପୋର୍ଟ ଅନୁସାରେ ଯାହା ବି ସୂଚନା ଆସିଛି, ଏଇଠି ସମସ୍ତେ ଦେଖିପାରୁଥିବେ, March 2024, the central government gave a big gift to its employees before Holi by increase DA by 4% to 50%, ଯେଉଁଟାକି ଆପଣମାନଙ୍କର 50% ହୋଇଥିଲା। ତାପରେ 50%ରୁ ଡେଇଁକି ଡାଇରେକ୍ଟ 3% ଯେଉଁ ବଢ଼ିଥିଲା, 53% ହୋଇଛି। ହେଲା, ୟା ପରେ କହୁଛନ୍ତି ଯେ 2% ବଢ଼ିପାରେ, ନହେଲେ 3% ବଢ଼ିପାରେ, ନହେଲେ 4% ବଢ଼ିପାରେ। ତ ଏଇ ଭିତରୁ ଯେଉଁଟା ହେଲେ ବଢ଼ିବ। ହେଲା, ଏଇ 3, 2 ନହେଲେ 4, ଏଇ ଭିତରୁ ଯେଉଁଟା ହେଲେ ବଢ଼ିବ। ଯଦି 2% ବଢ଼ିଲା, ତାହେଲେ 55% ହେବ। ଆଉ ଯଦି 3% ବଢ଼ିଲା, ତାହେଲେ 56% ହେବ। ଏବଂ ଯଦି 4% ବଢ଼ିଲା, ତାହେଲେ ଆପଣମାନଙ୍କର ହେଇଯାଉଛି କେତେ? 57% ହେବ। ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, which is expected to be implemented from January 2026. The big question on everyone mind is with whether the DA would be merged into the basic pay and reset to zero next year. ଯେତେବେଳେ ଆପଣମାନଙ୍କର 2026ରେ ଅଷ୍ଟମ ବେତନ ଯଦି ଲାଗୁ ହେବ, ପୁଣି ଆଉଥରେ ଡିଏଟାକୁ ଜିରୋ କରାହେଇଯିବ। ହେଲା, ଯେତେବେଳେ ବି ଆପଣମାନଙ୍କର ନୂଆ ବେତନ ଲାଗୁ ହେବ, ଡିଏଟା ପୁଣି ଜିରୋ ହେଇଯିବ। ତ ଏଇ ଟାଇମ୍ରେ ଯଦି ବଢ଼ିଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ହେବ। ତ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଡିଏ ଏରିୟର କାଲକୁଲେଟେଡ଼, ଯେଉଁଟାକି ଏଇଥିରୁ ହିଁ ଆପଣମାନେ ହିସାବ କିତାବ କରିପାରିବେ। ଆଗାମୀ ହେଲା ଯେଉଁ ଆଗାମୀ ଏପ୍ରିଲ ମାସ ଆସୁଛି, ତ ଏପ୍ରିଲ ମାସରେ ପ୍ରକୃତରେ କେତେ ଟଙ୍କା ଆପଣମାନଙ୍କୁ ଡିଏ ମିଳୁଛି। ହେଲା, ଏଇ 17, ମୁଁ ଆପଣମାନଙ୍କୁ ଗୋଟିଏ ଦରମା ବିଷୟରେ କହିବି, 17,100 ଟଙ୍କାର ଦରମା ବିଷୟରେ ପୁରା ଆଲୋଚନା କରିକି କହିବି। ସମସ୍ତେ ସେଇ ଅନୁସାରେ ଏପ୍ରିଲ ମାସର ଦରମା ବିଷୟରେ ଜାଣିପାରିବେ, ଯେହେତୁ 53% ଡିଏ ଏବେ ମିଳୁଛି। ହେଲା, ତ ସେଇ ଅନୁସାରେ ସମସ୍ତେ ଜାଣିପାରିବେ। ତ ବର୍ତ୍ତମାନ ପାଇଁ ଆମେ ଏବେ ଜାଣିବା ଡିଏ ଏରିୟର ଯେଉଁ କାଲକୁଲେଟର ରହିଛି, ଯେଉଁ ଜୁଲାଇରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଯେଉଁ ରହିଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଆପଣମାନଙ୍କର ଗ୍ରେଡ୍ ପେ କ'ଣ ରହିଛି ଦେଖନ୍ତୁ। ଗ୍ରେଡ୍ ପେ ସେଇ 2000 ସମଥିଙ୍ଗ ରହିଛି। ତ ସିଲେକ୍ଟ ଯେଉଁ ବେସିକ୍ ପେ ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯଦି ବି ବେସିକ୍ ପେ କାହାକୁ 17,100 ଟଙ୍କା ଯଦି ମିଳୁଥିବ, ହେଲା, ସମସ୍ତଙ୍କୁ କହିଛି, ଯଦି କାହାର ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଧରନ୍ତୁ ମୋତେ ଏତିକି ମିଳୁଛି 17,100 ଟଙ୍କା, ତାହେଲେ ମୁଁ ଆଗାମୀ ମାସ ମାନେ ଏପ୍ରିଲ ମାସରେ କେତେ ପାଇବି? ଯଦି ଆପଣ ଲକ୍ଷେ ଟଙ୍କା ପାଉଛନ୍ତି, ତାହେଲେ ଏଇ ଅନୁସାରେ ହିସାବ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଯଦି 17,000 ଟଙ୍କା ପାଉଛି, ତାହେଲେ ସିଏ ପ୍ରକୃତରେ କେତେ ପାଇବ? ଦେଖନ୍ତୁ, ଯାହା ବି ରିପୋର୍ଟ ଅଛି, ଡିଏଟା ଯଦି 53% ହେଇଥିବ, ତାହେଲେ 17,100 ଟଙ୍କାର ଆପଣମାନେ ଡିଏଟା ପାଇଯିବେ। ଡିଏ ଯେଉଁ 50% ଥିଲା, ମାନେ 8,550 ଟଙ୍କା ଯେଉଁ ଆଗରୁ ପାଉଥିଲେ, ଯେହେତୁ 53% ବଢ଼ିଛି, ତାହେଲେ 9,063 ଟଙ୍କା ହେଇଯିବ। ଏରିୟର ଆପଣମାନେ ପାଇବେ 513 ଟଙ୍କା। ହେଲା, ଏରିୟର ମାନେ ବକେୟାଟା ପାଇବେ, ମାନେ ୟାଠୁ ଆକୁ କାଟି ଦିଅନ୍ତୁ, ସେଇ ଅନୁସାରେ ଆପଣମାନେ 513 ଟଙ୍କା ପାଇବେ। ଏମିତି ସବୁ ମାସର 500, 500, 500 ପାଇଲାକୁ ଟୋଟାଲି ହେଇଯାଉଛି 1500 ଟଙ୍କା। କିନ୍ତୁ ଆର ମାସର ମଧ୍ୟ ସେଇ 513 ଟଙ୍କା ଏରିୟରଟା ପାଇବେ, ଯେଉଁଟାକି 53%। ଯଦି 56% ହେଲା, ତାହେଲେ ଆପଣମାନଙ୍କର ସେଇ 17,000 ହେଲା, ସେଇ 17,100 ଟଙ୍କାର 56% ଯେତିକି ହେଲା, ସେଇ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଆମେ ଦେଖିବା, ଯଦି ଟୋଟାଲ ଏରିୟର କଥା ଛାଡ଼ି ଦିଅନ୍ତୁ, ଟୋଟାଲ ଏରିୟର ତ ଆପଣମାନେ ପ୍ରତି ମାସରେ ତ ଏରିୟର ଏତିକି ଟଙ୍କା ପାଇବେ। ଯଦି ଲକ୍ଷେ ଟଙ୍କା ପାଉଥିବେ, ସେଇ ଅନୁସାରେ ଏରିୟର ମିଳିଯିବ। ୟାଠୁ ଏତିକି ହିସାବ କରିଦେବେ। ତ ମାନେ ୟାଠୁ ଏତିକି ହିସାବ କରିବା ଦରକାର ନାହିଁ, ଡାଇରେକ୍ଟ ଆପଣମାନେ 53% କରିଦେବେ, ସେ ଅନୁସାରେ ଆପଣମାନଙ୍କର ଏଇ ରେଜଲ୍ଟଟା ବାହାରି ପଡ଼ିବ। ତାପରେ NPS deduction, ଏଇଠି ଦେଖିପାରୁଥିବେ, NPS deduction ସେଥିରେ 154 ଟଙ୍କା ରହୁଛି। ଯେହେତୁ ଏବେ UPS ଲାଗୁ ହେବ, ତ UPS ତ ଲାଗୁ ହେଲେ ଏତିକି ଟଙ୍କା କଟିବନି, ଆଉ ଟିକେ ଅଧିକ କଟିପାରେ। କାରଣ ଆପଣମାନଙ୍କୁ ଯେହେତୁ 50%, କିଛି କର୍ମଚାରୀଙ୍କୁ 50%, କିଛି କର୍ମଚାରୀଙ୍କ ଯେଉଁ ରିଲେଟିଭ୍, ମାନେ ଯେଉଁ ଯଦି ବି କିଛି କର୍ମଚାରୀ ମାନେ ଅଚାନକ ମୃତ୍ୟୁବରଣ ହୋଇଯାଏ, ତାହେଲେ ତାଙ୍କର ଯେହେତୁ 60% ପେନସନ୍ ମିଳିବ, ତାଙ୍କୁ ମଧ୍ୟ ଯେହେତୁ ଦିଆଯିବ, ତ ସେଇ ଅନୁସାରେ କେତେ ଟଙ୍କା ବି କଟିପାରେ।
ତ ଏଇଟା ହେଉଛି NPS deduction. ତାପରେ ଦେଖନ୍ତୁ, ନେଟ୍ ପେମେଣ୍ଟ ଯେଉଁ ରହିଛି, ନେଟ୍ ପେମେଣ୍ଟ ଆପଣମାନଙ୍କର ଏତିକି ମିଳିବ। ଏଇଟା ସବୁ ମାସର ମିଶାଇ ଦେଇଛି, 3 ମାସର, କିନ୍ତୁ ଆପଣମାନେ ଗୋଟେ ମାସର ଯଦି ଧରିବେ ତାହେଲେ ଏତିକି ଟଙ୍କା ମିଳିବ। ଏଇ ଯେଉଁ 513କୁ ଆଉ ଏଇ 154ଟାକୁ ମିଶାଇ ଦେବେ, ଯେତିକି ହେଲା ଆପଣମାନେ ଏତିକି ପାଇବେ ଏପ୍ରିଲ ମାସରେ ହେଲା। ଏଇ ଯେଉଁ 154ଟା ନାଇଁ କି, ଇଏ ହେଉଛି NPS ହେଲା, NPS। କିନ୍ତୁ ଆପଣମାନେ ଏଇ ମାସରେ ଯେହେତୁ ହିସାବ କରିବେ, ତ NPSରେ ଏଇ ମାସରେ କ'ଣ ବଢ଼ିପାରେ କି କମିପାରେ କିଛି କହିହେବନି। ବଢ଼ି ତ ପାରିବ, 154 ଅଧିକ ସିନା ହେବ, କମିବନି। କିନ୍ତୁ ଆପଣମାନେ ଏଇଟାକୁ ସମସ୍ତେ ହିସାବ କରିବେ ଏବଂ ଏଇଟାକୁ ସମସ୍ତେ ହିସାବ କରିବେ, ଯେହେତୁ ଏଇ 9063 ରହୁଛି DA, ଯେଉଁଟାକି 53%। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା ସମ୍ପୂର୍ଣ୍ଣ ଆଲୋଚନା ଭିତ୍ତିକ ଏଇ ଭିଡ଼ିଓଟି ଏବଂ କିଛିଟା ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜି ଦିନର ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।